You are watching ABS News Bulletin.
ଆଜି ଆମେ ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ଭୀମଭୋଇ ସିଦ୍ଧି ସମାଧି ପୀଠ ଖଲିଆପାଲିରେ ଅଛୁ, ଯେଉଁଥିରେ ବିଗତ ବର୍ଷମାନଙ୍କରେ ମାଘ ମେଳା ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। କିନ୍ତୁ ଏ ବର୍ଷ 2 ଦିନ ଧରି ଯେଉଁ ମନ୍ଦିର ଖୋଲାଯାଏ, ମନ୍ଦିରରେ ସେଇ ସିଦ୍ଧି ସମାଧି ଯିଏକି ବିଶ୍ୱ ପ୍ରସିଦ୍ଧ ମହର୍ଷି ଭୀମ ଭୋଇଙ୍କର ତାଙ୍କର ଯେଉଁ ବିଭିନ୍ନ ଜିନିଷ ଦେଖିବାର ସୁଯୋଗ ପାଆନ୍ତି, ମନ୍ଦିର ଭିତର ଦୃଶ୍ୟ ଦେଖିବାର ସୁଯୋଗ ପାଆନ୍ତି। ଆଜି କିନ୍ତୁ ଭକ୍ତମାନେ ସେଥିରୁ ବଞ୍ଚିତ। କାଁ ଭାଁ କିଛି ଯଦି ଭକ୍ତ ଆସିଛନ୍ତି, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଉନାହାନ୍ତି, ଯେଉଁଦ୍ୱାରା ବିଭିନ୍ନ ଭକ୍ତମାନେ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ସେ ଯାହା ବି ହେଉନା କାହିଁକି, ଆମ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ କଟକଣାକୁ ନେଇ ଯେଉଁ ପ୍ରକାର ଜରୁରୀକାଳୀନ ପରିସ୍ଥିତି ସ୍ୱରୂପ ସୃଷ୍ଟି ହୋଇଛି, ତଦନୁରୂପ ଆଜି ଭକ୍ତମାନେ ଆସିବାର ବିଶେଷ ଭାବରେ କମିଯାଇଛି। ମଠ ପାଖରେ ଭିଡ଼ ନାହିଁ, କୌଣସି ସାଧୁସନ୍ଥ ମଧ୍ୟ ଆସୁନାହାନ୍ତି। ଏଥିଯୋଗୁଁ ବହୁତ ଭକ୍ତମାନଙ୍କ ମନରେ ଦୁଃଖ ପ୍ରକାଶ ପାଉଛି। ବିଗତ ବର୍ଷମାନଙ୍କରେ ଭୀମଭୋଇ ସମାଧି ପୀଠ ଖଲିଆପାଲିରେ ବହୁତ ଭିଡ଼ ପରିଲକ୍ଷିତ ହୁଏ, କିନ୍ତୁ ଏଥର ଆପଣ ଭକ୍ତ ହିସାବରେ ଆସି ବିନା ଭକ୍ତରେ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇନାହାନ୍ତି। ଆପଣଙ୍କର ଅନୁଭୂତି କ'ଣ?
ବିଗତ ବର୍ଷରେ ଏଇ ଦିନରେ ଏଇ ଜାଗା ହଜାର ହଜାର ଭକ୍ତ ଏବଂ ବାବାଙ୍କ ସମାଗମରେ ପୁରି ଉଠୁଥିଲା। ଚାରିଆଡ଼େ ଜନଗହଳି ଏବଂ ଦୋକାନ ବଜାର ଏସବୁ ମାହୋଲରେ ଗୋଟେ ଭକ୍ତିର ଭାବନା ଭକ୍ତମାନଙ୍କ ଭିତରେ ସୃଷ୍ଟି ହେଉଥିଲା। କିନ୍ତୁ ଏଇ ବର୍ଷ ଆମେମାନେ ଦର୍ଶନ କରବାର ବି ସୁଯୋଗ ନାଇଁ ପାଇବାର। ତେଣୁକରି ସମସ୍ତଙ୍କ ମନରେ ଦୁଃଖିତ, ସମସ୍ତେ ବହୁତ ଦୁଃଖରେ ଫେରି ଯାଉଛନ୍। ତେଣୁ ଭକ୍ତମାନେ ଭିତରକେ ଦର୍ଶନ କରବାର୍ ଲାଗି ବି ସୁଯୋଗ ନାଇଁ ପାଇକି ବାହାରୁ ଫେରି ଯାଉଛନ୍। ଆମେ ବି ସେନ୍ତା ବାହାରୁ ଦର୍ଶନ କରିକି ଫେରି ଯାଉଛୁ।
ଆଚ୍ଛା ବାବା, ବର୍ତ୍ତମାନ ମାଘ ମେଳା ଯେନ୍ ପାଳନ କରାଯାଉଛି 2 ଦିନ ଧରିକିରି, ବର୍ତ୍ତମାନ ତ ଭକ୍ତମାନଙ୍କର ସମାଗମ ନେଇ ହେଇ, କିନ୍ତୁ ମନ୍ଦିରର କେଉଁପରି ଭାବେ ସବୁ ରୀତିନୀତି ପାଳନ କରାଯାଉଛେ ଏବଂ ବିନା ଭକ୍ତରେ ଖଲିଆପାଲି ଭଳିଆ ଗୋଟେ ବିଶ୍ୱ ପ୍ରସିଦ୍ଧ ଭୀମ ଭୋଇଙ୍କ ସମାଧି ପୀଠରେ ଯେନ୍ ପାଳନ ହେଉଛି, ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ଏଟା ତ ପ୍ରତ୍ୟେକ ବର୍ଷ ଯେନ୍ ପ୍ରକାର ରୀତିନୀତି ଅନୁସାରେ ପାଳନ କରାହେଉଛି, ସେଇ ପ୍ରକାର କରାହେଉଛି। ମାତ୍ର ଏଇ କୋଭିଡ଼ କଟକଣା ଲାଗି ଭକ୍ତବୃନ୍ଦ, ସାଧୁ ସନ୍ନ୍ୟାସୀ ଡିଷ୍ଟ୍ରିକ୍ଟ ବାହାରରୁ ବି ନେଇ ଆସୁଛନ୍। ଆଉ ଭକ୍ତମାନକେ ବି ଦର୍ଶନ, ପ୍ରଭୁଙ୍କର ଦର୍ଶନ ନିମନ୍ତେ ସୁଯୋଗ ନେଇ ଦିଆହେଉଛି। ସେଥିର୍ଲାଗି ଆମେ ବହୁତ ଦୁଃଖିତ। ଆଉ ସେନ୍ତା ସୁରୁଖୁରୁ ଭାବରେ ରୀତିନୀତିଟା, ପ୍ରଭୁଙ୍କର ରୀତିନୀତିଟା କରାହେଉଛି।
ଏଇଟା 2 ଦିନ ଧରି ଯେନ୍ ଗତକାଲି ଆଉ ଆଜି ପାଳନ ହେଇଛେ, ଏଥିରେ ଆଜି ମନ୍ଦିର ଖୋଲା ରହିକିରି ଦର୍ଶକ ଭକ୍ତମାନଙ୍କର ଲାଗି ଦର୍ଶନ ଲାଗି ସୁଯୋଗ ଦିଆଯାଏ, କିନ୍ତୁ ଏ ବର୍ଷ ତ ସେଟା ବୋଧେ
ଏଟା କୋଭିଡ଼ କଟକଣା ଲାଗି ଦର୍ଶନ, ଭକ୍ତମାନକେ ଦର୍ଶନ ପାଇଁ ସୁଯୋଗ ନେଇ ଦିଆହେଉଛି।
ଆପଣମାନେ ଶ୍ରଦ୍ଧାଳୁ ହିସାବରେ ଭୀମଭୋଇ ସମାଧି ପୀଠ ଖଲିଆପାଲିକେ ଆସିଛନ୍, ଆପଣ କେନୁ ଆଇଛନ୍?
ଆମେ ଡେଣୁପଦର ବିଙ୍କାରୁ ଆସିଛୁ।
ଆଚ୍ଛା, ଏଇ ବର୍ଷ ଆପଣମାନେ ଏଇନେ ଦେଖିପାରିଲେ ଭିତରେ ମଠ ଯାଇକିରି?
ଆମେ କିଛି ବି ଦେଖି ନା ପାରିଲୁ।
ଆପଣଙ୍କୁ କେନ୍ତା ଅନୁଭୂତି ହଉଛେ?
ଆମେ ପ୍ରତିବର୍ଷ ଆସୁ ଇନକି, ଭିତରକେ ଯାଇକରି ବି ଦେଖା ଦେଖି କରସୁଁ। ଆର୍ ଏଇଥର ଆସିକରି ଗେଟ୍ ଏଇଟା ଫେର୍ ଘରକେ ଫେରିଯିମୁ ବେଲେ ଭଲ୍ ନାଇଁ ଲାଗ୍ବା। ଆଉ ସରକାର ବି ଜାନବାର୍ କଥା ଯେ ଇଟା କରବାର୍ କଥା, ଖୁଲା କରବାର୍ କଥା। ଆର୍ ଆଜି ତ ବନ୍ଦ ଅଛି ବେଲେ ଆମକୁ ଭଲ୍ ନାଇଁ ଲାଗ୍ବା।
ଆପଣ ଏଇ ଗାଁର, ଏଇ ଅଞ୍ଚଳର ଜଣେ ସମାଜସେବୀ ଏବଂ ଏଇ ବିଗତ ବର୍ଷର ଯାତ୍ରା କମିଟିର ଆପଣ ସଭାପତି ଥିଲେ, କିନ୍ତୁ ଏ ବର୍ଷ ବିନା ଭକ୍ତରେ, ବିନା ଭିଡ଼ରେ ଏଇ ବିଶ୍ୱ ପ୍ରସିଦ୍ଧ ସମାଧି ପୀଠରେ ବିନା ଭକ୍ତରେ ଯେଉଁ ପାଳନ ହେଉଛି, ଆପଣଙ୍କ ଅନୁଭୂତି କ'ଣ ଲାଗୁଛି?
ଆଜ୍ଞା, ମୁଇଁ ତ ବହୁତ ଦିନ ଖଲିଆପାଲି ଗ୍ରାମବାସୀ ମୋତେ ସଭାପତି ଦାୟିତ୍ୱ ଦେଇ ଆସୁଛନ୍। ଭଗବାନଙ୍କ କୃପାରୁ ସୁଚାରୁ ରୂପେ ଚଲାଉଛନ୍। ଗଲା ବର୍ଷ ଯେ ଆପଣମାନେ ଆସିଥିଲେ 2 ଦିନ ଧରିକିରି ମନ୍ଦିର ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ବହୁ କାଳରୁ ଭକ୍ତଙ୍କୁ ଦର୍ଶନ ଦେବାର୍ ଲାଗି ମନ୍ଦିର ଖୋଲା ରହିଛି। ଏ ବର୍ଷ ଗଲା ମାର୍ଚ୍ଚ ମାସରୁ କେନ୍ ଆଡ଼ୁ ଆସିଲା ଗୋଟେ କରୋନା ମହାମାରୀ, ଓଡ଼ିଶା କିମ୍ବା ଭାରତକେ ବି ହଲେଇ ଦେଲାନ। ସେଇ କଟକଣା ଯୋଗୁଁ ଏ ବର୍ଷ ଭକ୍ତ ନାଇଁ ଥାଇକିରି ନୀତି ନିୟମରେ କେମିତିକିରି ପାଳନ କରାହେବ, ଆମର ଜିଲ୍ଲା ପ୍ରଶାସନ ମିଟିଂ କରିକିରି ଆସିକିରି ଗାଁରେ ଫାଇନାଲ୍ କଲେ। ତେଣୁ ଶ୍ରୋତା ନାଇଁ ଥିଲେ ବକ୍ତାର କିଛି ନାହିଁ। ଆମେ ଯେହେତୁ କାମ କରବାର୍ ଲୋକ, ସମାଜ ସେବାର ଯାତ୍ରା ପ୍ରତି ଆମର ଉତ୍କଣ୍ଠା ବଢ଼ିଯାଏସି, ସେଥିର୍ଲାଗି ଆମକୁ ଗାଁର ବହୁତ ଦୁଃଖ ଲାଗୁଛେ। ପିଲାନୁ ବୁଢ଼ା ତ ଯାହା ସିଚୁଏସନ୍ ଦେଖୁଛୁ, ଆଜି ଝାଇଁ ଝାଇଁ କରୁଛେ। ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା ଦିନ ବି କେହି ଗୋଟେ ଶ୍ରଦ୍ଧାଳୁ ଦର୍ଶନ କରବାର୍ ଲାଗି ନାଇଁ ଆସି ସୁଯୋଗ ପାଇପାରିଲେ, ସେଥିର୍ଲାଗି ଆମେ ବହୁତ ମର୍ମାହତ।
ଆଗାମୀ ଦିନରେ କରୋନା ଲାଗି ବିଶ୍ୱ ଶାନ୍ତି ପାଇଁ ଏଇ ପବିତ୍ର ପୀଠରେ କିଛି କରାଯାଉଛି କି?
ଆମେ ତ ସେଇ ଭୀମ ଭୋଇଙ୍କ ଠାରେ ପ୍ରାର୍ଥନା କରୁଛୁ, ଆଗାମୀ ଦିନେ କରୁଣା ବିଶ୍ୱରୁ ହଟିଯାଉ ବୋଲି। ଅଲେଖ ନିରଞ୍ଜନ ଭୀମ ଭୋଇ, ସନ୍ଥ ଭୀମ ଭୋଇଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଗାମୀ ଦିନ ହଟିଯାଉ, ଏହା ହିଁ ଆମର କାମନା।
ଆପଣ ଖଲିଆପାଲି ମଠର ମଠାଧୀଶ, କିନ୍ତୁ ବିଗତ ବର୍ଷମାନଙ୍କୁ ଆମେ ଦେଖିଛୁ ବହୁତ ଭିଡ଼ ଲାଗି ରହୁଥିଲା ଭକ୍ତମାନଙ୍କର, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ନେଇ ଯେଉଁ କମ୍ ଭକ୍ତରେ ପାଳନ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ଭୀମ ଭୋଇ ସମାଧି ପୀଠରେ ମାଘମେଳା କାର୍ଯ୍ୟକ୍ରମ ଚାଲିଛି। କୋଭିଡ଼ କଟକଣାରୁ ହଜାର ହଜାର ସଂଖ୍ୟା ଭକ୍ତମାନେ ବାହାରୁ ଫେରିଯାଇଛନ୍ତି ଆଶ୍ରମକୁ। ପ୍ରଶାସନଙ୍କର ସେଇଟା କଟକଣା ଅଛି, ଆଶ୍ରମକୁ ପ୍ରବେଶ କରିପାରୁନାହାନ୍ତି। ସବୁ ନୀତିକାନ୍ତି ଚାଲିଛି, କିନ୍ତୁ କୋଭିଡ଼ କଟକଣାରେ ଭକ୍ତମାନେ ଆସିପାରୁନାହାନ୍ତି, ଯେନ୍ଟା ସାଧୁ ସନ୍ଥମାନଙ୍କୁ ସେଇଟା ଦୁଃଖ ଲାଗୁଛି। ବାହାରୁ ସବୁ ଫେରିଯାଉଛନ୍ତି। ସେଇଟା ନୀତିକାନ୍ତି ଆଗରେ ସବୁ ଶାନ୍ତିରେ ଚାଲିଛି, କିନ୍ତୁ କୋଭିଡ଼ କଟକଣାରେ ସାଧୁ ସନ୍ଥ ଭକ୍ତବୃନ୍ଦ ଆଶ୍ରମକୁ କେହି ପ୍ରବେଶ କରିପାରୁନାହାନ୍ତି। ସେଇଟା ସାଧୁ ସନ୍ଥମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ଆଗାମୀ ଦିନରେ କରୋନା ଯେମିତି ଆମ ଏ ଅଞ୍ଚଳରୁ ସାରା ବିଶ୍ୱରୁ ପଳେଇଯିବ, ସେ ବିଷୟରେ ଆପଣମାନେ ବି କ'ଣ?
ହଁ, ଆମେ ସବୁବେଳେ ପ୍ରଭୁ ଶୂନ୍ୟ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ, ସର୍ବଜୀବ ଜଗତର ମଙ୍ଗଳ ହେଉ, ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ହେଉ, କରୋନା ମହାମାରୀ କେମିତି ଦୂରୀଭୂତ ହେଇଯାଉ ବୋଲିକି ଆମେ ସବୁବେଳେ ପ୍ରଭୁଙ୍କ ପ୍ରାର୍ଥନାରେ ସବୁବେଳେ 108 ଅଖଣ୍ଡ ଝାଡ଼ ଦୀପ ଜଳି ସମସ୍ତେ ସାଧୁ ସନ୍ଥ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ କେମିତି ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ହେଉ, ହାହାକାର ହେଇଛନ୍ତି ଜୀବକୁଳ, ମହାମାରୀଟା ଶାନ୍ତି ହେଇଯାଉ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ।
ଆଜି ହେଉଛି ମନ୍ଦିର ଖୋଲାଯିବାର, ବର୍ଷକୁ ତ 2 ଦିନ ଖୋଲାଯାଏ, ଆଜି ଶେଷ ସନ୍ଧ୍ୟା।
ଶେଷ ସନ୍ଧ୍ୟା।
ଆଜି ଭକ୍ତମାନଙ୍କୁ କିଛି ଦର୍ଶନ ହେବାର ସୁଯୋଗ ଅଛି?
ନାଇଁ, ଭକ୍ତମାନଙ୍କୁ ସେଇଟା ତ କୋଭିଡ଼ କଟକଣାରୁ ମନା ଅଛି, ଆଜି ଆସିପାରିବେନି ଭକ୍ତ।
ଭୀମ ଭୋଇ ସମାଧି ପୀଠରୁ I Manabhanjan Mishra, Khaliapali.